ପ୍ଲସ୍ ଖବର ହିଁ।
କଟକ ସହରରେ ଏବେ ମଶାଙ୍କ ପାଦୃଭାବ ବଢ଼ିବାରେ ଲାଗିଛି, ଯାହାଫଳରେ ସହରବାସୀ ନାକେଦମ ହେଲେଣି। ଏହି ସମସ୍ୟାକୁ ନେଇ ଏସ୍ୟୁସିଆଇ କମ୍ୟୁନିଷ୍ଟ ପକ୍ଷରୁ ସିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସଂଗଠନର କର୍ମକର୍ତ୍ତା କହିଛନ୍ତି ଯେ ସହରରେ ମଶାଙ୍କ ଉପଦ୍ରବ ସହରବାସୀଙ୍କୁ ଅତିଷ୍ଠ କରି ପକାଇଲାଣି। ହେଲେ ସିଏମ୍ସି କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି। ଗତ 8 ମାସ ହେବ ସିଏମ୍ସି ନିର୍ବାଚନ ସରିଲାଣି। ବିଭିନ୍ନ ୱାର୍ଡ ମୌଳିକ ସମସ୍ୟା ସହିତ ମଶା ନିପାତ ପାଇଁ ବିଜୟୀ ଦଳର କର୍ପୋରେଟର ଏବଂ ମେୟର ନିର୍ବାଚନ ସମୟରେ ସହରବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଦୀର୍ଘ 8 ମାସ ନିର୍ବାଚନ ଶେଷ ହୋଇଯାଇଥିଲେ ସତ୍ତ୍ୱେ ମଶାଙ୍କୁ ନିପାତ କରିବା ପାଇଁ ନା ମଶା ତେଲ ନା ଟିଫା ମେସିନ୍, କୌଣସି ସାମଗ୍ରୀ ସିଏମ୍ସି ପାଖରେ ନାହିଁ। ଏତକ କାମ ନ କରି କର୍ପୋରେଟର ଏବଂ ମେୟର ଖାଲି ଗପ ମାରୁଛନ୍ତି ବୋଲି କହିଛନ୍ତି ସଂଗଠନର ନେତା। ଯଦି କିଛିଦିନ ମଧ୍ୟରେ ଏହି ସମସ୍ୟା ସମାଧାନ ନ ହୁଏ, ତେବେ ସିଏମ୍ସି କାର୍ଯ୍ୟାଳୟରେ ତାଲା ପକାଇବା ସହ ଅଚଳ କରିଦିଆଯିବ ବୋଲି ସିଧାସଳଖ ଚେତାବନୀ ଦେଇଛନ୍ତି ସଂଗଠନର କର୍ମକର୍ତ୍ତା। କଟକରୁ ମହେଶ ପାତ୍ରଙ୍କ ସହ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
କମ୍ୟୁନିଷ୍ଟ କଟକ ଜିଲ୍ଲା କମିଟିର ସଭ୍ୟ।
ବାରମ୍ବାର ତ ଆନ୍ଦୋଳନ ହେଉଛି, ତାପରେ ବି ତ ମଶାର ସ୍ଥିତି ଆପଣ ଦେଖୁଛନ୍ତି।
ନା, ଆଜି ଯେଉଁ ଆମେ ବିକ୍ଷୋଭ କରୁଛୁ, ଏଇଟା ଆମେ ଆଜି ସିଏମ୍ସି କର୍ତ୍ତୃପକ୍ଷକୁ ଚେତାବନୀ ଦେବାକୁ ଆସିଛୁ। ଆମେ ବିଭିନ୍ନ ଅଞ୍ଚଳରୁ, କଟକ ସହରର ବିଭିନ୍ନ ୱାର୍ଡ଼ରୁ ପ୍ରତିନିଧି ଆସିଛୁ ଆଜି। ଆପଣମାନେ ନିଜେ ଅଙ୍ଗେ ନିଭଉଛନ୍ତି ଯେଉଁଭଳି ଦିନ ରାତି 24 ଘଣ୍ଟା ମଶାର ଉପଦ୍ରବ, ମଶା ତେଲ ଦିଆଯାଉନାହିଁ କୌଣସି ୱାର୍ଡ଼ରେ, ମଶା ଧୂଆଁ ଦିଆଯାଉନି, ଏଇଟା ସମସ୍ତେ ଜନଗଣ ଅଙ୍ଗେ ନିଭଉଛନ୍ତି। ତେଣୁ ଆଉ ବେଶୀ କିଛି ଆମର କହିବାର ନାହିଁ। ଆମେ ଆଜି କର୍ତ୍ତୃପକ୍ଷଙ୍କୁ ଚେତାବନୀ କେବଳ ଦେବୁ, 59 ୱାର୍ଡ଼ରେ ଯଦି ମଶା ଉପଦ୍ରବକୁ ରୋକିବା ପାଇଁ ତୁରନ୍ତ ପଦକ୍ଷେପ ନ ନିଅନ୍ତି, ତାହେଲେ ଏ ଆନ୍ଦୋଳନ ସମସ୍ତ ୱାର୍ଡ଼ରେ ହେବ ଏବଂ ସିଏମ୍ସି ଅଫିସ୍ ଅଚଳ ହେବ।
ପରିଚୟ।
ବିଶ୍ୱାବସୁ ଦାସ।
କଟକ ସହରରେ ଦେଖିବାକୁ ମିଳୁଛି ମଶାଙ୍କର ପ୍ରାଦୁର୍ଭାବ, ଏନେଇ ସ୍ଥାଣୁତା ଦେଖା ଦେଉନି କଟକ ମହାନଗର ନିଗମ।
କଟକ ମହାନଗର ନିଗମ ନିର୍ବାଚିତ ହେବା ପୂର୍ବରୁ ସିଧାସଳଖ ମହାନଗର ନିଗମର ଦାୟିତ୍ୱ ରାଜ୍ୟ ବିଜେଡ଼ି ସରକାର ପରିଚାଳନା କରୁଥିଲେ। ମହାନଗର ନିଗମ ସମ୍ପୂର୍ଣ୍ଣ ସ୍ଥାଣୁ ଅବସ୍ଥାକୁ ଆସିଥିଲା। ରାସ୍ତାଘାଟର ପରିମଳ, ଜନସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ଅବସ୍ଥାରେ ଥିଲା। ମଶା ମାଛିର ଉପଦ୍ରବ, ଲୋକ ହାହାକାର କରୁଥିଲେ। ଏହି ସମୟରେ ନିର୍ବାଚନ ହେଲା ଏବଂ ଶାସକ ବିଜେଡ଼ି ଦଳ ଲୋକଙ୍କୁ ଏହି ପ୍ରତିଶ୍ରୁତି ଦେଇ କ୍ଷମତାକୁ ଆସିଥିଲେ ଯେ ଆମେ ସହରକୁ ମଶାମୁକ୍ତ କରିବୁ, ଆବର୍ଜନା ମୁକ୍ତ କରିବୁ, ରାସ୍ତାଘାଟ ସଜାଡ଼ିବୁ। ଏଇ ପ୍ରତିଶ୍ରୁତି ଦେଇ ଭୋଟ ନେଇଛନ୍ତି। ବର୍ତ୍ତମାନ 8 ମାସ ହେଇଗଲା, ଏ କର୍ପୋରେସନ ନୂଆ ମେୟର, ନୂଆ କର୍ପୋରେଟର୍ସ ଏବଂ ନୂଆ ପ୍ରଶାସନ। କେବଳ କଟକ ସହରବାସୀଙ୍କୁ ଧୂଆଁ ବାଣ ମରାଯାଉଛି। ଆଙ୍କର ଏକମାତ୍ର କାମ ହେଇଛି ବସ୍ତି ଭାଙ୍ଗିବା, ବସ୍ତି ଉଚ୍ଛେଦ କରିବା, ଲୋକଙ୍କ ପାଣି କାଟିବା, ଲୋକଙ୍କର ଇଲେକ୍ଟ୍ରିକ୍ କାଟିବା, ଲୋକଙ୍କୁ ହନ୍ତସନ୍ତ କରିବା। କିନ୍ତୁ ଲୋକମାନଙ୍କ ପାଇଁ ଯେଉଁ ସର୍ବନିମ୍ନ ଦାୟିତ୍ୱ, କଟକ ସହରର ପରିମଳ, ମଶା ମାଛି ଦୂର କରିବା, କେବଳ ଡ୍ରାମାବାଜି ଚାଲିଛି। କର୍ପୋରେସନରେ ବର୍ତ୍ତମାନ ଡ୍ରାମା ଚାଲିଛି। ମେୟର ଆଉ କମିଶନର ଏମାନେ ଡ୍ରାମା କରୁଛନ୍ତି ଦିନ ରାତି, କିନ୍ତୁ ଲୋକ ହାହାକାର କରୁଛନ୍ତି। ଦିନରେ ବି ଘରେ ଲୋକ ରହିପାରୁନାହାନ୍ତି ମଶାରୀ ନ ଟାଙ୍ଗି। ଆଜି ଆମର ତା ବିରୁଦ୍ଧରେ ବିକ୍ଷୋଭ। ଯଦି ମଶା ତେଲ ଖରିଦ କରାଯାଇପାରୁନାହିଁ, ଟିଫା ମେସିନ୍ ଆଙ୍କ ପାଖରେ ନାହିଁ, ବୁସ୍ କଟିଂ ହେଉନାହିଁ, ସେପ୍ଟେମ୍ବର ମାସରୁ ଏ ପ୍ରସ୍ତୁତି ଆରମ୍ଭ ନହେଲେ ସମସ୍ତେ ଜାଣନ୍ତି ଶୀତଦିନେ ମଶାର ପ୍ରକୋପ ବଢ଼େ।
ପୂର୍ବରୁ ମଧ୍ୟ ଦୁର୍ନୀତି ଦେଖାଯାଇଥିଲା ଏ ଯେଉଁ ମଶା।
ମଶା ତେଲ ଦୁର୍ନୀତି, ଖଜୁରୀ ଗଛର କି ବାହୁନି ବି ମୂଳରୁ ପାହାଚ ପାହାଚ। ଏ ମଶା ତେଲ ଦୁର୍ନୀତିରେ କଂଗ୍ରେସ, ବିଜେଡ଼ି, ବିଜେପି ତିନି ଭାଇ ଯାକ ସମ୍ପୃକ୍ତ। ତିନିଟା ଯାକ ଦଳ ଚୋରି କରି ମଶା ତେଲ ଲୁଟ୍ କରିଛନ୍ତି। ମଶା ତେଲ ନାଁରେ ଯେଉଁ ତେଲ ପକାଯାଉଛି ସେଗୁଡ଼ା ମଶା ତେଲ ନୁହେଁ। ଟିଫା ମେସିନ୍ରୁ ଯେଉଁ ଧୂଆଁ ବାହାରୁଛି ସେଥିରେ କିରାସିନି ପୁରା ହେଉଛି।
ଏଟା ଜଣେ କର୍ପୋରେଟର ମୋତେ କହିଛନ୍ତି, ଭାଇ, ମଶା ତେଲ ସିନା ପଶିଲେ ମଶା ମରିବେ, କିରାସିନି ତା ଦେହରେ ପଶିଛି, ମଶା ତେଲ ନାହିଁ। ଏ ହେଉଛି କର୍ପୋରେସନର ଅବସ୍ଥା। ଆମେ ଚେତାବନୀ ଦେଇଯାଉଛୁ, ଯଦି ଗୋଟିଏ ସପ୍ତାହ ଭିତରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନ ହୁଏ ତାହେଲେ ଏଥିରେ ତାଲା ପଡ଼ିବ। ମେୟର, କର୍ପୋରେଟର ସବୁ ଘରେ, ମେୟର ଆଉ କମିଶନର ଘରେ ଶୋଇବେ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.